ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଞ୍ଚମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଅଧ୍ୟୟନ କରିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି କଥା ତୁମେମାନେ ଆଗରୁ ଜାଣିଛ। ଯଦି ଆମ ସ୍ୱାସ୍ଥ୍ୟ ଠିକ୍ ଅଛି, ତେବେ ଯେକୌଣସି କାର୍ଯ୍ୟ କରିବାକୁ ମଧ୍ୟ ଆମ ମନରେ ଆଗ୍ରହ ପ୍ରକାଶ ହୁଏ, ନଚେତ୍ ବିରକ୍ତି ଭାବ ଜାଗ୍ରତ ହୁଏ। ତେବେ ତୁମେମାନେ କହିଲ, ସ୍ୱାସ୍ଥ୍ୟବାନ ବ୍ୟକ୍ତି ଆମେ କାହାକୁ କହିବା? ସାଧାରଣତଃ ଆମେମାନେ କହୁ, ଯଦି ଜଣେ ବ୍ୟକ୍ତି ଶାରୀରିକ କ୍ଷେତ୍ରରେ ସୁସ୍ଥ, ତେବେ ସେ ସ୍ୱାସ୍ଥ୍ୟବାନ ବ୍ୟକ୍ତି ଅଟେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଠିକ୍ ନୁହଁ। ଆମ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଂଜ୍ଞା ଅନୁସାରେ ଯଦି ଜଣେ ବ୍ୟକ୍ତି ଶାରୀରିକ, ମାନସିକ ଏବଂ ସାମାଜିକ କ୍ଷେତ୍ରରେ ସୁସ୍ଥ ଅଛି, ତେବେ ଆମେ ତାକୁ ସ୍ୱାସ୍ଥ୍ୟବାନ ବ୍ୟକ୍ତି ବୋଲି କହିପାରିବା। ଶାରୀରିକ କ୍ଷେତ୍ରରେ ସୁସ୍ଥ କହିଲେ ତ ତୁମେମାନେ ଜାଣିଛ। ମାନସିକ କ୍ଷେତ୍ରରେ ସୁସ୍ଥ ଅର୍ଥାତ୍ ଜଣେ ବ୍ୟକ୍ତି କୌଣସି ମାନସିକ ଚାପଗ୍ରସ୍ତରେ ନଥିବ। ସାମାଜିକ କ୍ଷେତ୍ରରେ ସୁସ୍ଥ କହିଲେ ଜଣେ ବ୍ୟକ୍ତି ନିଜକୁ ସାମାଜିକ ସ୍ତରରେ ସୁରକ୍ଷିତ ମନେ କରୁଥିବ। ଉଦାହରଣ ସ୍ୱରୂପ ଭାବିନିଅ, ଆମେ ନିଜ ଘର, ନିଜ ଆଖପାଖ ପରିଷ୍କାର ରଖନ୍ତି, କିନ୍ତୁ ଆମ ସାହି ପଡ଼ିଶା ଲୋକମାନେ ପରିବେଶକୁ ଅପରିଷ୍କାର କରିଦିଅନ୍ତି, ଛେପ ଏଣେ ତେଣେ ପକାନ୍ତି, ଅଳିଆ ଆବର୍ଜନାକୁ ଫୋପାଡ଼ି ଦିଅନ୍ତି, ଯାହାଫଳରେ ଆମେ ନିଜକୁ ସେଠାରେ ସୁରକ୍ଷିତ ମନେ କରୁନାହାନ୍ତି। ତେବେ ଆଜି ଆମେ ସେହି ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ ପଢ଼ିବା। ପିଲାମାନେ, ତୁମେମାନେ କହିଲ ଦେଖିଆ, ଆମେ ତ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ, ତେବେ ଆମେ ଏହି ଖାଦ୍ୟ ଖାଉ କାହିଁକି? ଖାଦ୍ୟ ଆମ ଶରୀରର କ'ଣ ଉପକାର କରେ? ପ୍ରଥମ କଥା, ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଆନ୍ତି। ଦ୍ୱିତୀୟ, କାର୍ଯ୍ୟ କରିବାକୁ ଏବଂ ଖେଳିବାକୁ ମଧ୍ୟ ଖାଦ୍ୟ ଆମକୁ ଶକ୍ତି ପ୍ରଦାନ କରିଥାଏ। ତୃତୀୟ, ଶାରୀରିକ ବୃଦ୍ଧିରେ ମଧ୍ୟ ଖାଦ୍ୟ ଆମକୁ ସାହାଯ୍ୟ କରେ। ତଥାପି ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହଉ କାହିଁକି? କାରଣ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି ସତ କଥା, କିନ୍ତୁ ତାହାକୁ ଆମେ ଉପଯୁକ୍ତ ପରିମାଣରେ ଖାଇନଥାଉ, ଯାହାଫଳରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଅଭାବ ଜନିତ ରୋଗରେ ଆକ୍ରାନ୍ତ ହଉ। ତେବେ ମୁଁ ତୁମମାନଙ୍କୁ ଯେଉଁ ଖାଦ୍ୟ ଖାଇବା କଥା କହିଲି, ସେହି ସମସ୍ତ ଖାଦ୍ୟରେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଆମକୁ ମିଳେ, ଯାହାକୁ କି ଆମେ ଖାଦ୍ୟସାର ବୋଲି କହୁ। ଏହି ଖାଦ୍ୟସାରକୁ ପାଞ୍ଚ ଭାଗରେ ଭାଗ କରାଯାଇଛି, ଯଥା: 1, ଶ୍ୱେତସାର। 2, ପୁଷ୍ଟିସାର। 3, ସ୍ନେହସାର। 4, ଜୀବସାର, ଯାହାକୁ କି ଆମେ ଭିଟାମିନ୍ ବୋଲି ମଧ୍ୟ କହୁ। 5, ଧାତୁସାର, ଯାହାକୁ କି ଆମେ ଖଣିଜ ଲବଣ ମଧ୍ୟ କହୁ। ଏହା ବ୍ୟତୀତ ଜଳ ମଧ୍ୟ ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ଜଣେ ବ୍ୟକ୍ତି ଦୈନିକ ଅତି କମରେ 2.5 ଲିଟର ଅର୍ଥାତ୍ 2 ଲିଟର 500 ମିଲିଲିଟର ଜଳ ପିଇବା ଆବଶ୍ୟକ। ପିଲାମାନେ, ଆମେ ଯେଉଁ ଏଇ ଖାଦ୍ୟସାର ବିଷୟରେ ମୁଁ ତୁମମାନଙ୍କୁ କହିଲି, ତେବେ ଚାଲ କେଉଁ କେଉଁ ଖାଦ୍ୟରୁ ଆମେ ଏହି ଖାଦ୍ୟସାର ଗୁଡ଼ିକ ପାଇଥାଉ। ସାଧାରଣତଃ ପ୍ରତ୍ୟେକ ଖାଦ୍ୟରେ ସମସ୍ତ ପ୍ରକାର ଖାଦ୍ୟସାର ଆମେ ପାଇଥାଉ, କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ଖାଦ୍ୟସାରର ପରିମାଣ ଅଧିକ ଥାଏ, ଆମେ ସେହି ଖାଦ୍ୟକୁ ସେହି ଖାଦ୍ୟସାର ଯୁକ୍ତ ଖାଦ୍ୟ ବୋଲି କହିବା। ତେବେ ଚାଲ ଆମେ ଦେଖିବା କେଉଁ ଖାଦ୍ୟରୁ ଆମେ କେଉଁ ଖାଦ୍ୟସାର ପାଉଛନ୍ତି। ଏହି ଚାର୍ଟକୁ ଲକ୍ଷ୍ୟ କର। ଶ୍ୱେତସାର। ଶ୍ୱେତସାର ଆମେ ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ଇତ୍ୟାଦି ଖାଦ୍ୟରୁ ପାଇଥାଉ। ଏହି ଖାଦ୍ୟରୁ ଆମେ ଶ୍ୱେତସାର ପାଉ। ଶ୍ୱେତସାର ଆମକୁ ଶକ୍ତି ପ୍ରଦାନ କରିଥାଏ, ତେଣୁ ଆମେ ଏହାକୁ ଶକ୍ତି ପ୍ରଦାନକାରୀ ଖାଦ୍ୟ ମଧ୍ୟ କହିବା। ଜଣେ କଠିନ ପରିଶ୍ରମ କରୁଥିବା ବ୍ୟକ୍ତି ଏହି ଖାଦ୍ୟ ଖାଇବା ଅତ୍ୟନ୍ତ ଆବଶ୍ୟକ। ବର୍ତ୍ତମାନ ଦେଖିବା ପୁଷ୍ଟିସାର। ପୁଷ୍ଟିସାର ଆମକୁ ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦିରୁ ମିଳେ। ଏହି ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ, ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରିଥାଏ। ତେଣୁ ଆମେ ଏହି ଖାଦ୍ୟ ଖାଇବା ଅତ୍ୟନ୍ତ ଆବଶ୍ୟକ। ବର୍ତ୍ତମାନ ଦେଖିବା ସ୍ନେହସାର। ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦିରୁ ଆମେ ସ୍ନେହସାର ପାଇଥାଉ। ସାଧାରଣତଃ ସ୍ନେହସାର ଆମକୁ ଶ୍ୱେତସାର ଠାରୁ ଅଧିକ ଶକ୍ତି ପ୍ରଦାନ କରିଥାଏ, କିନ୍ତୁ ଏହାକୁ ହଜମ କରିବା ସହଜ ନୁହେଁ। ବର୍ତ୍ତମାନ ଦେଖିବା ଜୀବସାର ବା ଭିଟାମିନ୍। ଏହା ଶରୀର ପାଇଁ ବିଶେଷ କାର୍ଯ୍ୟ କରିଥାଏ। ଆମ ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ।
ତେବେ ଆମେ ଜୀବସାର ବା ଭିଟାମିନକୁ ରୋଗ ପ୍ରତିରୋଧକକାରୀ ଖାଦ୍ୟ ମଧ୍ୟ କହିପାରିବା। ଭିଟାମିନ୍ ଏ ଆମକୁ ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲରୁ ମିଳେ। ଭିଟାମିନ୍ ବି ଢିଙ୍କିକୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣି, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର ଇତ୍ୟାଦିରୁ ମିଳିଥାଏ। ସି, ଭିଟାମିନ୍ ସି କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବାରୁ ମିଳିଥାଏ। ଭିଟାମିନ୍ ଡି ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ ମାଛର ତେଲ, କ୍ଷୀର, ସୂର୍ଯ୍ୟ କିରଣରୁ ମିଳିଥାଏ। ହଁ, ମନେ ରଖ, ସୂର୍ଯ୍ୟ କିରଣରୁ ସିଧାସଳଖ ଭାବେ ଆମକୁ ଭିଟାମିନ୍ ଡି ମିଳିନଥାଏ। ସୂର୍ଯ୍ୟ କିରଣ ଆମ ଶରୀରରେ ପଡ଼ିଲେ ଭିଟାମିନ୍ ଡି ତିଆରି ହୋଇଥାଏ। ତେଣୁ ଡାକ୍ତରମାନେ ଛୋଟ ଶିଶୁମାନଙ୍କୁ ସକାଳର କଅଁଳିଆ ସୂର୍ଯ୍ୟ କିରଣରେ ଶୁଆଇବାକୁ ପରାମର୍ଶ ଦିଅନ୍ତି। ଭିଟାମିନ୍ ଇ ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳରୁ ମିଳେ। ଭିଟାମିନ୍ ଏ ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବିରୁ ମିଳେ। ବର୍ତ୍ତମାନ ଆମେ ଦେଖିବା ଧାତୁସାର ଆମକୁ କେଉଁ କେଉଁ ଖାଦ୍ୟରୁ ମିଳେ। ଏହା ଆମ ଶରୀରରେ ଅନେକ କାର୍ଯ୍ୟରେ ଲାଗେ। ଏହାର ଅଭାବ ହେଲେ ଶରୀରରେ ବିଭିନ୍ନ ପ୍ରକାର ଅବଲକ୍ଷଣ ଦେଖାଯାଏ, ଯେପରିକି ଅସ୍ଥିବଙ୍କା, ରକ୍ତହୀନତା। ତେବେ ଚାଲ ଆମେ କେଉଁ କେଉଁ ଖାଦ୍ୟରୁ ଏହି ଖଣିଜ ଲବଣ ଗୁଡ଼ିକ ପାଇଥାଉ। ଖଣିଜ ଲବଣ ଏହା କେଉଁଥିରୁ ମିଳେ? କ୍ୟାଲସିୟମ ଯୁକ୍ତ ଲବଣ ଆମକୁ ଚୁନା ମାଛ, ମାଛ କଣ୍ଟା, କ୍ଷୀର, ମାଂସ, ଶାଗ ଇତ୍ୟାଦିରୁ ମିଳେ। ଲୌହଯୁକ୍ତ ଲବଣ ସଜନା ଶାଗ, ପୋଇ, ଭେଣ୍ଡି, କଦଳୀ, ମାଣ୍ଡିଆ, ପାଳଙ୍ଗ ଇତ୍ୟାଦିରୁ ପାଇଥାଉ। ଆୟୋଡିନ ଯୁକ୍ତ ଲବଣ ସଜନା ଛୁଇଁ, ସମୁଦ୍ର ମାଛ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବା, ଫଳ, ଆୟୋଡିନ ଯୁକ୍ତ ଲୁଣରୁ ମିଳେ। ତେବେ ପିଲାମାନେ, ଆମେ ଯେଉଁ ଖାଦ୍ୟସାର ଗୁଡ଼ିକ ବିଷୟରେ ପଢ଼ିଲେ, ଏହି ଖାଦ୍ୟସାରର ଅଭାବ ହେଲେ ଆମକୁ ଖାଦ୍ୟ ଅଭାବ ଜନିତ ରୋଗ ବା ଅପପୁଷ୍ଟି ରୋଗ ହୁଏ। ତେବେ ଏହି ଖାଦ୍ୟ ଅଭାବ ଜନିତ ରୋଗ କ'ଣ, ଚାଲ ସେହି ବିଷୟରେ ଆମେ କିଛି ଅଧ୍ୟୟନ କରିବା। ଖାଦ୍ୟ ଅଭାବ ଜନିତ ରୋଗ। ଖାଦ୍ୟସାର ଅଭାବରୁ ହେଉଥିବା ରୋଗକୁ ଖାଦ୍ୟ ଅଭାବ ଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କୁହାଯାଏ। ତେବେ ଆମ ଶରୀରରେ କେଉଁ ଖାଦ୍ୟସାର ଅଭାବରୁ କେଉଁ ଖାଦ୍ୟ ଅଭାବ ଜନିତ ରୋଗ ହୁଏ, ଚାଲ ଆମେ ସେ ବିଷୟରେ କିଛି ଆଲୋଚନା କରିବା। ତେବେ ପିଲାମାନେ, ଏହି ଚାର୍ଟଟିକୁ ଲକ୍ଷ୍ୟ କର। କେଉଁ ଖାଦ୍ୟ ସାର ଅଭାବରୁ କେଉଁ କେଉଁ ରୋଗ ହୁଏ, ଆସ ଆମେ ଆଲୋଚନା କରିବା। ପୁଷ୍ଟିସାର ଅଭାବରେ କ୍ୱାସିଓରକର ରୋଗ ହୁଏ। ଏହି ରୋଗ ହେଲେ ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ, ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ି ଯାଏ। ଶ୍ୱେତସାର ଅଭାବରୁ ଶରୀରରେ ମାରାସ୍ମସ୍ ରୋଗ ଦେଖାଯାଏ। ଏହି ରୋଗ ହେଲେ ପତଳା ଝାଡ଼ା ହୁଏ, ଗୋଡ଼ ଓ ହାତ ସରୁ ହୋଇଯାଏ, ଶରୀର ବୃଦ୍ଧିରେ ବାଧା ଅର୍ଥାତ୍ ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ। ତେବେ ପିଲାମାନେ, ଆମେ ଆସ ଦେଖିବା ଭିଟାମିନ୍ ଅଭାବରୁ କେଉଁ କେଉଁ ରୋଗ ହୁଏ। ସାଧାରଣତଃ ଗର୍ଭବତୀ ମହିଳା, ଛୋଟ ଶିଶୁ ଏବଂ ବୃଦ୍ଧ ବ୍ୟକ୍ତିଙ୍କ ନିକଟରେ ଭିଟାମିନ୍ର ଅଭାବ ଦେଖାଯାଏ। ତେଣୁ ଡାକ୍ତର ସେମାନଙ୍କୁ ବିଭିନ୍ନ ପ୍ରକାର ଭିଟାମିନ୍ ଖାଇବା ପାଇଁ ପରାମର୍ଶ ଦିଅନ୍ତି। ତେବେ ଚାଲ କେଉଁ ଭିଟାମିନ୍ ଅଭାବରୁ କେଉଁ କେଉଁ ରୋଗ ହୁଏ ଜାଣିବା। ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା, ଶୁଖିଲା ଚର୍ମ ରୋଗ ହୁଏ। ଅନ୍ଧାରକଣା ହେଲେ ଅନ୍ଧାରରେ ସ୍ପଷ୍ଟ ଦେଖିପାରିବା ନାହିଁ। କେତେକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ମଧ୍ୟ ଚାଲିଯାଇଥାଏ। ଶୁଖିଲା ଚର୍ମ ହେଲେ ଚର୍ମ ଶୁଖିଲା ଦେଖାଯାଏ, କାଠ ବ୍ରଣ ବାହାରେ। ଭିଟାମିନ୍ ବି ଅଭାବରୁ ବେରିବେରି, କଳଖିଆ, ଜିଭଘା, ରକ୍ତହୀନତା ରୋଗ ଦେଖାଯାଏ। ବେରି ବେରି ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ। କଳକିଆ ଓ ଜିଭ ଘା ହେଲେ ପାଟି ଓ ଜିଭରେ ଘା ହୁଏ। ରକ୍ତହୀନତା ହେଲେ ଝିମଝିମ ଲାଗିବା ବା ତଳିପଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗେ। ଭିଟାମିନ୍ ସି ଅଭାବରୁ ସ୍କର୍ଭି ହୁଏ। ଦାନ୍ତ ମାଢ଼ି ଫୁଲିଯାଏ, ଘା ଚଞ୍ଚଳ ଶୁଖେ ନାହିଁ, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୁଏ। ଭିଟାମିନ୍ ଡି ଅଭାବରୁ ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗ ହୁଏ। ଖପୁରି ହାଡ଼ ନରମ ହୋଇ ଫୁଲିଯାଏ, ହାତ ଗୋଡ଼ ସରୁ ହୋଇଯିବା ସହିତ ମୋଟା। ଭିଟାମିନ୍ ଡି ଅଭାବରୁ ଛୋଟ ପିଲାମାନଙ୍କ ନିକଟରେ ରିକେଟ୍ସ ରୋଗ ଦେଖାଯାଏ ଏବଂ ବୟସ୍କ ଲୋକମାନଙ୍କ ପାଖରେ ଅଷ୍ଟିଓମାଲେସିଆ ରୋଗ ଦେଖାଯାଏ। ଏହା ବ୍ୟତୀତ vitamin E, vitamin K, vitamin B complex ଦ୍ୱାରା ଅନେକ ରୋଗ ହୋଇଥାଏ। ଏହି ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରୁ ଏହି ସବୁ ରୋଗ ଦୂର ହୋଇପାରିବ। ଆମେ ଜାଣିବା ଧାତୁସାର ଅଭାବରୁ କେଉଁ କେଉଁ ରୋଗ ହୁଏ। କ୍ୟାଲସିୟମ ଯୁକ୍ତ ଲବଣ ଆମ ଶରୀରରେ ଦାନ୍ତ ଓ ଅସ୍ଥି ଗଠନରେ ସାହାଯ୍ୟ କରେ। ଏହାର ଅଭାବ ହେଲେ ଅସ୍ଥିବଙ୍କା ଦେଖାଯାଏ। ଲୌହଯୁକ୍ତ ଲବଣ ରକ୍ତ ତିଆରିରେ ସାହାଯ୍ୟ କରେ ଏବଂ ଲୌହଯୁକ୍ତ ଲବଣର ଅଭାବ ହେଲେ ରକ୍ତହୀନତା ଦେଖାଯାଏ, ଅର୍ଥାତ୍ ରୋଗୀର ରକ୍ତରେ ଲୋହିତ ରକ୍ତ କଣିକାର ଅଭାବ ଦେଖାଯାଏ। ଆୟୋଡିନ ଯୁକ୍ତ ଲବଣ ଥାଇରଏଡ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ କରେ। ଏହାଦ୍ୱାରା ଏହାର ଅଭାବ ହେଲେ ଗଳଗଣ୍ଡ ରୋଗ ଦେଖାଯାଏ। ରୋଗୀର ଥାଇରଏଡ ଗ୍ରନ୍ଥିଟି ଅସ୍ୱାଭାବିକ ଭାବରେ ଫୁଲିଯାଏ। ପିଲାର ମାନସିକ ବିକାଶରେ ମଧ୍ୟ ଏହା ବାଧା ସୃଷ୍ଟି କରେ। ତେବେ ପିଲାମାନେ, ଆମେ ଜାଣିଲେ ପୃଷ୍ଟିସାର ଅଭାବରୁ କ୍ୱାସିଓରକର ରୋଗ ହୁଏ, ଶ୍ୱେତସାର ଅଭାବରୁ ମାରାସ୍ମସ୍ ରୋଗ ହୁଏ, ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା ଶୁଖିଲା ଚର୍ମ ରୋଗ ହୁଏ, ଭିଟାମିନ୍ ବି ଅଭାବରୁ ବେରିବେରି, କଳଖିଆ, ଜିଭଘା, ଶୁଖିଲା ରକ୍ତହୀନତା ରୋଗ ହୁଏ, ଭିଟାମିନ୍ ସି ଅଭାବରୁ ସ୍କର୍ଭି, ଭିଟାମିନ୍ ଡି ଅଭାବରୁ ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗ ହୁଏ। ରିକେଟ୍ସ ଛୋଟ ପିଲାମାନଙ୍କ ପାଖରେ ଦେଖାଯାଏ, ଅଷ୍ଟିଓମାଲେସିଆ ବୃଦ୍ଧ ଲୋକମାନଙ୍କ ପାଖରେ ଦେଖାଯାଏ। ଧାତୁସାର ଅଭାବରୁ ଅସ୍ଥିବଙ୍କା, ରକ୍ତହୀନତା, ଗଳଗଣ୍ଡ ରୋଗ ଦେଖାଯାଏ। ତେବେ ଆଜି ଆମେ ଖାଦ୍ୟସାର ଅଭାବ ଜନିତ ରୋଗ ବିଷୟରେ ଅଧ୍ୟୟନ କଲେ। ଆସନ୍ତା କ୍ଲାସରେ ଆମେ ସଂକ୍ରାମକ ରୋଗ ବିଷୟରେ ଅଧ୍ୟୟନ କରିବା। ଆଜି ପାଇଁ ଏତିକି। ଘରେ ରୁହ, ସୁରକ୍ଷିତ ରୁହ। Bye bye.